ଖବର ଗୋଟେ ଦୁଃଖଦ ଘଟଣାରୁ ନେବା। ବିରୂପା ନଦୀରେ ଡଙ୍ଗା ବୁଡ଼ି ୪ ଜଣ ନିଖୋଜ ହୋଇଯାଇଛନ୍ତି। କଟକ ସାଲେପୁର ନରଦା ପଞ୍ଚାୟତର ନାଲିକୂଳ ଘାଟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଡଙ୍ଗାରେ ଦୋଳ ବିମାନ ନେଇ ଆସୁଥିଲେ ପ୍ରାୟ 50 ଜଣ ଯାତ୍ରୀ। ଡଙ୍ଗା ବୁଡ଼ିଯିବାରୁ ୪ ଜଣ ନିଖୋଜ ଥିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି। ନିଖୋଜମାନଙ୍କ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି, କିଭଳି ଭାବରେ ନିଖୋଜ ଲୋକଙ୍କର ଉଦ୍ଧାର କରାଯିବ ସେ ନେଇକି। ଫୋନ୍ ଲାଇନ୍ରେ ରହିଲେ ଏବଂ ବଡ଼ ପ୍ରଶ୍ନ ରହିବ ଯେ ଯେଉଁ ଡଙ୍ଗା ବୁଡ଼ିକି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ୪ ଜଣ ନିଖୋଜ ହେଇଯାଇଛନ୍ତି କାବୁ, ବର୍ତ୍ତମାନ ନିଖୋଜମାନଙ୍କୁ କିଭଳି ଉଦ୍ଧାର କରାଯିବ ଏ ନେଇକି ପ୍ରୟାସ ଜାରି ରହିଛି। କ'ଣ ବର୍ତ୍ତମାନର ତାଜା ସୂଚନା କ'ଣ ମିଳୁଛି?
ନଦୀ ଅଛି ସେଠିକି ନର୍ଦା ପଞ୍ଚାୟତର କୁକୁଡ଼ାଙ୍ଗ, ହରିପୁର ଏ ଅଞ୍ଚଳକୁ ଠାକୁର ଭୋଗ ଖାଇବାକୁ ଆସିଛନ୍ତି ଦୋଳ ବିମାନ ଲୋକ ଧରିକି। ଦୋଳ ବିମାନ ଆସିଥିଲା ବେଳେ ଡଙ୍ଗାରେ 50 ଜଣ ଯାତ୍ରୀ ଥିଲେ। ଯାତ୍ରୀ ଥିବା ଦୋଳ ବିମାନ ଥିଲା ଏବଂ ଡଙ୍ଗା ଯେତେବେଳେ ଓଭରଲୋଡ ହେଇଛି, ଡଙ୍ଗା ବୁଡ଼ି ନାଳିକୂଳ ଘାଟରେ ବୁଡ଼ିଲା ପରେ ଠାକୁର ବିମାନ ବୁଡ଼ିଥିଲେ ଏବଂ 50 ଜଣ ଯାତ୍ରୀ ବି ଡଙ୍ଗା ବି ବୁଡ଼ି ଯାଇଥିଲା, ଲୋକ ବି ଡଙ୍ଗାରୁ ବୁଡ଼ି ଯାଇଥିଲେ। କିଛି ଲୋକ ସମସ୍ତେ ଉଦ୍ଧାର ହେଇଥିଲା ବେଳେ 4 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାୟାର ଦମକଳ ବାହିନୀ କିମ୍ବା ଓଡ୍ରାଫ ଟିମ୍ ପହଞ୍ଚି ନାହାନ୍ତି। ସ୍ଥାନୀୟ ଲୋକ ଯାହା ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲି, ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। 4 ଜଣଙ୍କର ପତ୍ତା ମିଳିନାହିଁ ବର୍ତ୍ତମାନ। ଏବଂ ସ୍ଥାନୀୟ ଲୋକ ଫାୟାରକୁ, ସାଲେପୁର ଫାୟାରକୁ ଖବର ଦେଇଛନ୍ତି। ସେମାନେ ଫାୟାର ପହଞ୍ଚିଲା ପରେ, ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ଖୋଜାଖୋଜି ଆଉ ଟିକେ ତ୍ୱରାନ୍ୱିତ ହବ। କିନ୍ତୁ ସ୍ଥାନୀୟ ସ୍ତରରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକ ଡଙ୍ଗା ସାହାଯ୍ୟରେ କିଛି ଲୋକ ନଦୀକି ଯାଇକିରି ମଧ୍ୟ ପହଁରିକିରି ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ପତ୍ତା ମିଳୁନାହିଁ।
ନିଶ୍ଚିତ ପ୍ରଦୀପ, ଆପଣ ଯେମିତି କହୁଛନ୍ତି ୪ ଜଣଙ୍କର ପତା ତ ମିଳୁନି, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ, କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ କୋଉଭଳି ଅଘଟଣ ଏମିତି ଗୋଟେ ଘଟିଲା କାହିଁକି? ଆପଣ କହୁଛନ୍ତି ଯେ ଡଙ୍ଗାରେ ଦୋଳ ବିମାନ ନେଇକି ଆସୁଥିଲେ ପାଖାପାଖି 50 ଜଣ, କ'ଣ ଏମିତି ଘଟିଲା? ଯେଉଁମାନେ ଯିଏ ଡଙ୍ଗା ବାହୁଥିଲେ ସେମାନଙ୍କର ଦୋଷ ନା କିଛି ଅଘଟଣ, ମାନେ ପ୍ରକୃତ କାରଣ ୟା ପଛର କ'ଣ?
ଦେଖନ୍ତୁ, ଡଙ୍ଗାରେ ଦୋଳ ସକାଶେ ଡଙ୍ଗାରେ ଓଭରଲୋଡ ଥିଲା।
ଆଚ୍ଛା,
କିନ୍ତୁ ଗୋଟେ ଏଠି କହିବାକୁ ପଡିବ, ଯେହେତୁ ନଦୀରେ ଯୋଉ ଜାଗାରେ ଡଙ୍ଗା ବୁଡୁଛି ସେଇଟା ଗୋଟେ ଖାଲୁଆ, ଯାହା କୁହନ୍ତି ନଦୀର ଗଣ୍ଡ ଅଞ୍ଚଳ, ସେଥିରେ ନଦୀର ବେଶୀ ପାଣି ନଥିଲେ ବି କିନ୍ତୁ ଯୋଉ ଜାଗାରେ ଡଙ୍ଗା ପାରି ହଉଥିଲା ସେଇଟା ଗୋଟେ ଗଣ୍ଡ। ସେଠି ପାରିବା ଉପରେ ଏମାନେ ଡଙ୍ଗାରେ ଯେହେତୁ ଓଭରଲୋଡ ଥିଲେ, ଓଭରଲୋଡ ଥିବା କାରଣରୁ ଡଙ୍ଗା ବୁଡିଛି। ଡଙ୍ଗା ବୁଡିବା କାରଣରୁ ସେଠି ଲୋକ 50 ଜଣ ବୁଡିଗଲେ।
ନିଶ୍ଚିତ ଆପଣ ନିହାତି ଅଧିକ ଲୋକ ନିଶ୍ଚିତ ଭାବରେ ପ୍ରଦୀପ ଆପଣ ଯେମିତି କହୁଛନ୍ତି, ଏବଂ ଏଇ ଯେଉଁ ୪ ଜଣ ନିଖୋଜ ଏବେ ବି ସୁଦ୍ଧା ଅଛନ୍ତି ସେମାନଙ୍କର ପରିଚୟ ସ୍ପଷ୍ଟ ହେଇସାରିବଣି, କ'ଣ ସୂଚନା ମିଳୁଛି ସେମାନଙ୍କ ସମ୍ପର୍କରେ?
ଦେଖନ୍ତୁ, ସେ ଏ ଯୋଉ 4 ଜଣଙ୍କ ଖୋଜୁଛନ୍ତି କିଏ ବୁଡିଛନ୍ତି ସେ କଥା ଏଥର ପରିଚୟ ସ୍ପଷ୍ଟ ହୋଇନାହିଁ। ଯେହେତୁ ଡଙ୍ଗାରେ 50 ଜଣ ପାଖାପାଖି ଯାତ୍ରୀ ଥିଲେ, ସେ ଅଞ୍ଚଳ ନଦୀ ଆରପଟ ଗାଁରୁ ବି ଲୋକ ଦୋଳ ବିମାନରେ ଠାକୁର ଖାଇବାକୁ, ଭୋଗ ଖାଇବାକୁ ଗାଁ ଏକର ପଟକୁ ଆସିଛନ୍ତି। ଏକର ଗାଁର ଲୋକ, କିଛି ଲୋକ ଏକର ପଞ୍ଚାୟତ, ନର୍ଦା ପଞ୍ଚାୟତରେ କୁକୁଡ଼ାଙ୍ଗ, ହରିପୁର ଏ ଅଞ୍ଚଳର ଲୋକ ବି ଥିଲେ। ନଦୀ ଆରପଟ ଗାଁର ବି ଲୋକମାନେ ଥିଲେ। ତା ଦେହରୁ କୋଉ ପଟର ଲୋକ ବୁଡିଛନ୍ତି ତା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ ପରିଚୟ ମିଳିନି। କିଛି ସମୟ ପରେ ଯାହା ଖୋଜାଖୋଜି କରୁଛନ୍ତି, ଖୋଜାଖୋଜି କଲାବେଳେ କୋଉ ଅଞ୍ଚଳର ସେ ନଦୀ ଆରପଟ ଗାଁର ଲୋକ ବୁଡିଛନ୍ତି କିମ୍ବା ଏକର ପଟର ସାଲେପୁର ପଟର ଯୋଉ ନର୍ଦା ପଞ୍ଚାୟତର ଲୋକ ବୁଡିଛନ୍ତି ତା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ପରିଚୟ ମିଳିନି। କିଛି ସମୟ ପରେ ମିଳିବ। ଲୋକ ଖୋଜାଖୋଜି କରୁଛନ୍ତି, ଖୋଜାଖୋଜି ଯଦି ମିଳିଲେ ଜଣା ପଡିଯିବ, ପରିଚୟ ମିଳିଯିବ ଯେ ଏଇ ଲୋକ ଏଇ ଅଞ୍ଚଳର ଲୋକ ବୁଡିଛନ୍ତି ବୋଲିକି।
ନିଶ୍ଚିତ ଭାବରେ ପ୍ରଦୀପ ପରିଜା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ ଯେମିତି କହୁଥିଲେ ଆମ ପ୍ରତିନିଧି ଯେ ଡଙ୍ଗା ତ ବୁଡ଼ିଛି ଏବଂ ଓଭରଲୋଡେଡ୍ ଡଙ୍ଗାରେ ଅଧିକ ଯାତ୍ରୀ ଥିବା, ଏବଂ ଯେମିତି ଯେତେବେଳେ କୁହାଯାଉଛି ଦୋଳ ବିମାନକୁ ନେଇକି 50ରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ ଡଙ୍ଗାରେ ହିଁ ପାର ହେଉଥିଲେ, ଡଙ୍ଗା ଅଧିକ ଯାତ୍ରୀ ଥିବା କାରଣରୁ କୋଉଠି ନା କୋଉଠି ଡୁବି ଯାଇଛି। ଏବଂ ଗୋଟେ ଗାଁର ଲୋକ ନୁହନ୍ତି, ଗୋଟେ ପଞ୍ଚାୟତର ଲୋକ, ବିଭିନ୍ନ ଗାଁର ଲୋକ ଥିଲେ, ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପରିଚୟ ମିଳିପାରିନି। ଏ ଯେଉଁ ନିଖୋଜ ଏବେ ବି ଅଛନ୍ତି ୪ ଜଣ ବା ଆହୁରି ଅଧିକ, ଇଏ ନେଇକି ତ ଆଗକୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପ୍ରଦୀପ ପରିଜାଙ୍କୁ, ଆମ ପ୍ରତିନିଧି।
ଦ୍ୱିତୀୟ ଖବର ବି ସେଭଳି ଏକ ଦୁଃଖଦ ଘଟଣା। ବ୍ରଜରାଜନଗରରେ ଏକ ଅଘଟଣ ଘଟିଯାଇଛି। ଇବ୍ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କକା ପୁତୁରା ଦୁଇ ଜଣ ଯାକ ନିଖୋଜ ହେଇଯାଇଛନ୍ତି। ପୁତୁରାକୁ ବଞ୍ଚାଇବାକୁ ଯାଇ କକା ବି ପାଣିରେ ବୁଡ଼ିଗଲେ। ଆଜି ସକାଳୁ ବ୍ରଜରାଜନଗର ଲମଟିବାହାଲ ଅଞ୍ଚଳରେ ଏ ସନ୍ଦୀପ ମେହତା ନିଜର ପୁତୁରାଙ୍କୁ ନେଇ ଇବ୍ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପୁତୁରା କେତନ ଏକ ବଲ୍ ପାଣି ଭିତରକୁ ଫିଙ୍ଗି ଦେଇ ତାକୁ ଆଣିବା ପାଇଁ ଯାଇଥିଲେ ଏବଂ ସେଥିରେ ପାଣିରେ ସେ ବୁଡ଼ି ଯାଇଥିଲେ। ଏହା ଦେଖି ପୁତୁରାକୁ ଉଦ୍ଧାର କରିବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଥିଲେ କକା ସନ୍ଦୀପ, ହେଲେ ସେ ମଧ୍ୟ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
11 बजे यहाँ से वो डूब गया था, बीच में गया, तब मैं वहाँ गया। इधर से एक छोटा लड़का था, तो उधर मेरे साहब जो है ना, मैं जहाँ काम करता हूँ वहाँ का जो साहब है वो बताया था, बोला कि उधर एक आदमी मर रहा है, तुम जाओ उधर, तुमको तैरना आता है? मैं बोला आता है। तब मैं गया उधर वहाँ, तब मैं जैसे मैं पहुँच गया वैसे वो डूब गया। मैं थक गया भी, मैं इसीलिए उसको निकालने भी नहीं पाया।
बच्चा एक छोटा गया उधर गुहार मारते, आदमी बूढ़ रहा है, हम लोग उधर काम कर रहा था, तो दौड़ते आया, तो मेरे को तैरना नहीं आता था, ये इसको तैरना आता था, ये जल्दी यहाँ से कूद के गया वहाँ, तो वहाँ कूद के गया तो वहाँ तक बच्चा यानी दिख रहा था, तो ये कूद के गया जब, तो यहाँ से जब बच्चा बूड़ गया तो फिर बच्चा ऊपर आया ही नहीं, ये खोजा फिर नहीं पाया, क्या कर सकते सर, चला आया।
ଛୁଆର ବୟସ 13 ବର୍ଷ ହେବା, ଏଇଟା କ୍ଲାସ୍ 7 ପାସ୍ କରିକି କ୍ଲାସ୍ 8କୁ ଯାଇଥିଲା। ଆଉ ସନ୍ଦୀପ ମହତାର 45 ବର୍ଷ, 45 ବର୍ଷ ହେବା। ଏବେ ତ କିଛି ଜଣାପଡ଼ୁନି। ଘଣ୍ଟାଟେ ପରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚିଲେ ଏଇ ଜାଗାକେ। ଆଉ ଏଛେନ୍ ତକ NDRF ବି କୁହାହେଇଛେ, କିନ୍ତୁ ଏଛେନ୍ ତକ ସେମାନେ NDRF last 2 ଘଣ୍ଟା ହେଇଗଲାନ, କିନ୍ତୁ NDRF team ଏଛେନ୍ ତକ ସେମାନେ ନିହା ପହଞ୍ଚନ୍।
ନିଶ୍ଚିତ ପ୍ରଶାନ୍ତ ମହାନ୍ତି ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଗୋଟେ ନିହାତି ଭାବରେ ଇଏ ବି ଗୋଟେ ବହୁତ ବଡ଼ ଅଘଟଣ ବୋଲି କୁହାଯାଇପାରିବ। କକା ପୁତୁରା ଦୁଇ ଜଣ ଯାକ ତ ନିଖୋଜ ଥିଲେ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି କି ନା ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି?
ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା, କାରଣ ଆଜି ଦିନ 12ଟା 12:30 ସମୟରେ ସନ୍ଦୀପ ମାହାતો ଯିଏ ଜଣେ ବ୍ୟବସାୟୀ ଅଟନ୍ତି ବ୍ରଜରାଜନଗର ଅଞ୍ଚଳର, ସେ ଗାଧୋଇବାକୁ ଆସିଥିଲେ ଇବ୍ ନଦୀକୁ ଏବଂ ତାଙ୍କ ସହିତ ତାଙ୍କ ପୁତୁରା ଆସିଥିଲା। ଆଉ ପୁତୁରା କୌଣସି କାରଣବଶତଃ ସେ ପାଣିରେ ବୁଡ଼ିଗଲା, ଯେହେତୁ ବଲ୍ ଫିଙ୍ଗୁଥିଲା ପାଣି ଭିତରକୁ, ତାପରେ ବଲ୍ଟିକୁ ଆଣିବାକୁ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁତୁରାର ବୁଡ଼ି ଯାଉଥିବା ଦେଖି ମଧ୍ୟ ତାକୁ ଉଦ୍ଧାର କରିବାକୁ ଯାଇଥିଲେ, ସେ ମଧ୍ୟ ବୁଡ଼ି ଯାଇଥିଲେ। ଆମେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିପାରିବା ଯେ ଯେହେତୁ ଯୋଉ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନରେ ଇବ୍ ନଦୀ ଉପରେ ଗୋଟେ ପୋଲ ନିର୍ମାଣ କାମ ଚାଲିଥିଲା। ପୋଲ ନିର୍ମାଣ କାମ କରୁଥିବା ସଂସ୍ଥା ସେଠାରେ ଡିପ୍ରେ ଗାଢ଼ ତିଆରି କରିଛି, ଯାହାଫଳରେ ନିଶ୍ଚିତ ଭାବରେ ସେ ଗାଢ଼ରେ ସେମାନେ ବୁଡ଼ି ଯାଇଛନ୍ତି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। NDRF team ଆସି ବର୍ତ୍ତମାନ ତାଙ୍କର ଖୋଜାଖୋଜି ଆରମ୍ଭ କରିଛନ୍ତି। ଦମକଳ ବାହିନୀ ମଧ୍ୟ ଦୁଇ ଦୁଇଟି ଦମକଳ ଗାଡି ଝାରସୁଗୁଡ଼ା ଏବଂ ଲଖନପୁର ଆସି ପହଞ୍ଚିଛି। ତେଣୁ ସମସ୍ତ ଉଦ୍ୟମ ଚାଲିଛି, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି, କିନ୍ତୁ ଦୁଇ ଜଣ ଯାକକୁ କାହାକୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ, ଯାହା ସେ ଅଞ୍ଚଳରେ ବର୍ତ୍ତମାନ ଛାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଏଠିକାର ସମ୍ପର୍କୀୟ କେବଳ ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ଦୁଃଖରେ ଜର୍ଜରିତ। ଏବଂ ଯାହା କହୁଛନ୍ତି ପ୍ରଶାନ୍ତ, ଦମକଳ ବାହିନୀ ତ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, ଏପର୍ଯ୍ୟନ୍ତ ମୃତଦେହକୁ ଉଦ୍ଧାର କରାଯାଇ ପାରିନାହିଁ। ପରବର୍ତ୍ତୀ ଖବରକୁ ଯିବା।